ଦାସଙ୍କ ଭଳି ଅବସ୍ଥା ହେବନି ତ ପାଣ୍ଡିଆନଙ୍କର? ସେଇ ଭୟରେ ଏବେ ଲୁଚି ବୁଲୁଛନ୍ତି ପାଣ୍ଡିଆନ। ସବୁବେଳେ ମିଡିଆ ଆଗକୁ ଆସୁଥିବା ଭିକେ ଏବେ ଗଲେ କୁଆଡ଼େ? ଜୀବନ ପ୍ରତି ବିପଦ ଥିବା ଜାଣି ଦୁଇ ଜଣ ଅଙ୍ଗରକ୍ଷୀ ରଖିଛନ୍ତି ପାଣ୍ଡିଆନ। ନିଜକୁ ବଞ୍ଚାଇବାକୁ ବିଜେପି ଶରଣରେ ପାଣ୍ଡିଆନ। ସେପଟେ ନବ ଦାସ ହତ୍ୟା ମାମଲାରେ ବବି ପାଣ୍ଡିଆନଙ୍କ ହାତ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ବୋଲାଉଥିବା ତଥା ବିଜେଡିର ନମ୍ବର 2 ନେତା ଭାବେ ପରିଚିତ ଥିବା, ବିଜେଡିର ସର୍ବେସର୍ବା ବୋଲାଉଥିବା ଭିକେ ପାଣ୍ଡିଆନ ଏବେ କେଉଁଠି? ଏବେ ତାଙ୍କର ଆଉ ଦର୍ଶନ କାହାକୁ ମିଳୁନି। ନିର୍ବାଚନ ପ୍ରଚାର ବେଳେ ସବୁଠି ସେଇ ପ୍ରଚାର ହିଁ କରୁଥିଲେ, ବେଶ ତୁମ୍ଭି ତୁଫାନ ମାରୁଥିଲେ, ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ନିର୍ବାଚନରେ ଏଥର ବି ଦଳ ଜିତି ଷଷ୍ଠ ଥର ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଉଥିଲେ। କିନ୍ତୁ ଫଳାଫଳ ଆସିବା ପରେ ସବୁ ଓଲଟ ପାଲଟ ହୋଇଗଲା। ରେଜଲ୍ଟ ଆସିବା ପରେ ଦଳର ମଙ୍ଗ ଧରିଥିବା ପାଣ୍ଡିଆନ ବାବୁଙ୍କର ଆଉ ଦେଖା ମିଳିଲା ନାହିଁ। ଫଳାଫଳ ଆସିବା ପରେ ଆୟୋଜିତ ପ୍ରେସମିଟ୍ରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଯଦି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନକୁ ନ ଆସନ୍ତି, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ ପାଣ୍ଡୁବାବୁ। ପରେ ସକ୍ରିୟ ରାଜନୀତିରୁ ଇସ୍ତଫା ଦେଇଥିଲେ ପାଣ୍ଡିଆନ। ଏସବୁ ମଧ୍ୟରେ ଏବେ ଚର୍ଚ୍ଚା ହେଉଛି, ପାଣ୍ଡିଆନ ଏବେ ରହିବେ କେଉଁଠି, କରିବେ କ'ଣ, ଓଡ଼ିଶାରେ ରହିବେ ନା ତାମିଲନାଡୁ ପଳାଇବେ? ଏସବୁ ଚର୍ଚ୍ଚା ମଧ୍ୟରେ ପାଣ୍ଡିଆନ ଏହାକୁ ନେଇ କିଛି କହିନାହାନ୍ତି। ଅନ୍ୟପଟେ ତାଙ୍କ ଭୁବନେଶ୍ୱର ୟୁନିଟି 6ରେ ଥିବା କ୍ୱାର୍ଟର ନମ୍ବର BIR 7ର ଆଗରେ କରାଯାଇଥିବା ବ୍ୟାରିକେଡକୁ ହଟାଇ ଦିଆଯାଇଛି। ବିଜେଡି ସରକାର କ୍ଷମତାରେ ଥିବା ପାଣ୍ଡିଆନଙ୍କ ବାସଭବନ କଡ଼ା ସୁରକ୍ଷା ବଳୟ ଭିତରେ ଥିଲା। ଆଉ ସବୁ ପରେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସହ ପାଣ୍ଡିଆନଙ୍କୁ ଯୋଡ଼ାଯାଇଛି। ଚର୍ଚ୍ଚା ହେଉଛି, ନବଙ୍କୁ ଯେମିତି ହତ୍ୟା କରାଗଲା, ସେମିତି ପାଣ୍ଡିଆନଙ୍କୁ ମଧ୍ୟ ହତ୍ୟା କରାଯିବ। ସେଇ ଭୟରେ ଘରୁ ବାହାରୁନାହାନ୍ତି ପାଣ୍ଡିଆନ। ନିଜ ପାଖରେ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ରଖିଛନ୍ତି। ସେପଟେ 2 ବର୍ଷ ହେଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା, ହେଲେ ଆଜି ଯାଏଁ ପ୍ରକୃତରେ ଦୋଷୀ କିଏ କେହି ଜାଣିପାରିଲେ ନାହିଁ। ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରାଗଲା, ହେଲେ ଦୋଷୀ ଆଜି ଯାଏଁ ଧରା ପଡ଼ିନାହିଁ। ଆଉ ଏହି ହତ୍ୟା ମାମଲାରେ ପାଣ୍ଡିଆନ ବବିଙ୍କ ହାତ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ପରେ ପାଣ୍ଡିଆନ ଏବେ କରିବେ କ'ଣ, କେଉଁଠି ରହିବେ, ଘରୁ ବାହାରିବେ ନା ଘରେ ରହିବେ? ଏସବୁ ଭିତରେ ଚର୍ଚ୍ଚା ଭିତରେ ପାଣ୍ଡିଆନଙ୍କର କିନ୍ତୁ ଦେଖା ମିଳୁନି। କେଉଁଠି ନା କେଉଁଠି ନିଜେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଶରଣରେ ଯାଇଛନ୍ତି। ବିଜେପି ପାଖରେ ଗୁହାରି କରୁଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଏମିତି ମଧ୍ୟ ଚର୍ଚ୍ଚା ହେବାର ଆମେ ଶୁଣିଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।